ଧାରାବାହିକ ଭାବେ ସାରଳା ସମବାୟ ସୂତାକଳର ଆମରଣ ଅନଶନ ବାବଦରେ ଆପଣମାନଙ୍କୁ ସୂଚନା ଦେଇ ଆସୁଥିବା ବେଳେ ଆଜି ପଞ୍ଚମ ଦିନରେ ଅନଶନକାରୀ ହିମାଂଶୁ ଭୂଷଣ ମଲ୍ଲିକ ଓ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ମଣିଜଙ୍ଗା ମେଡିକାଲ ଅଫିସର ଆସି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସାଲାଇନ୍ ଲଗାଇଛନ୍ତି। ପ୍ରଶାସନିକ ଅବହେଳା ଦିନକୁ ଦିନ ସନ୍ଦେହଜନକ ହେଉଥିବାର ମନେ ହେଉଛି ବୋଲି ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଉପଜିଲ୍ଲାପାଳ ଯଦିଓ ଦୁଇଥର ଅନଶନ ସ୍ଥଳକୁ ଆସିଲେଣି, କିନ୍ତୁ ସେଇ ଗୋଟିଏ କଥାକୁ ଦୋହରାଉଛନ୍ତି ଯେ ଅନଶନ ଭାଙ୍ଗିଦିଅ। ମାତ୍ର ଅନଶନକାରୀ ନିଜ ଜିଦ୍ଦିରେ ଅଟଳ। ଅପରାହ୍ନରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ ଆସି ଅନଶନ ସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସରକାର ଜାଣିଶୁଣି ତିର୍ତ୍ତୋଲ ଅଞ୍ଚଳକୁ ଅଣଦେଖା କରିବା ସହିତ ସମସ୍ତ ଲୋକଙ୍କ ଦାନାପାଣି ସହିତ ଖେଳ ଖେଳୁଛନ୍ତି। ଯେବେ ତିର୍ତ୍ତୋଲର ଜନତା ଏହା ଅନୁଭବ କରିଛନ୍ତି, ଆଗାମୀ ଦିନରେ ଅନଶନକୁ ପୂର୍ଣ୍ଣ ସମର୍ଥନ ଓ ରୋଜଗାର ଆନ୍ଦୋଳନ ମାଧ୍ୟମରେ ଏହାର ଉତ୍ତର ନିଶ୍ଚୟ ଦେବେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରାର୍ଥିନୀ ପ୍ରତିମା ମଲ୍ଲିକ, ବିପ୍ଳବ ଚୌଧୁରୀ, ଧନଞ୍ଜୟ ସୁତାର, ତିର୍ତ୍ତୋଲ ବ୍ଲକ ସଭାପତି ନିହାର ରଞ୍ଜନ ନାୟକ, ଦେବପ୍ରସାଦ ନାୟକ, ବେଦଦ୍ୟୁତି ପୃଷ୍ଟି, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ରଘୁନାଥପୁର ବ୍ଲକ ସଭାପତି ସର୍ବେଶ୍ୱର ପଣ୍ଡା ଆଦି ଯୋଗଦେଇ ଶାସକ ସରକାରଙ୍କ ଏଭଳି ଚେଇଁ ଶୋଇବା ନୀତି ପାଇଁ ଦୁଃଖ ପ୍ରକାଶ କରିବା ସହିତ ଓଡ଼ିଆ ବୁଝିପାରୁନଥିବା ନବୀନ ପଟ୍ଟନାୟକଙ୍କ ଶାସନକୁ ଧିକ୍କାର କରିଥିଲେ।
ଆଜି ପଞ୍ଚମ ଦିନରେ ଆସି ଆମରଣ ଅନଶନ ହିମାଂଶୁ ବାବୁଙ୍କର ପହଞ୍ଚିଲାଣି। ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ। ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ନିଜେ ସ୍ପଟକୁ ଆସି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ନ୍ୟାଯ୍ୟ ଦାବି। ସୂତାକଳ ଯେଉଁଟା ହେଇଥିଲା 1999 ମସିହା ମହାବାତ୍ୟାରେ ନଷ୍ଟ ହୋଇଯାଇଛି। ଏସ୍ବିଆଇରୁ 45 ଲକ୍ଷ ଟଙ୍କାର ଋଣ ହେଇଥିଲା। ସୁଧ ମୂଳ ମିଶିକରି 4 କୋଟି 75 ଲକ୍ଷ ଟଙ୍କା ହେଇଛି। SBI ସାଙ୍ଗରେ ସରକାର କଥାବାର୍ତ୍ତା କରିକିରି ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ କରିକିରି ଏଠି ସୂତାକଳ ନହେଲେ ବି ଅନ୍ୟ କିଛି ବହୁତ କିଛି ଜିନିଷ ହେଇପାରିବ। ଯେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଅଛି, କୌଣସି ବଡ଼ ହସ୍ପିଟାଲ ହେଇପାରିବ, କଲେଜ, ଭଲ ଇଞ୍ଜିନିୟରିଂ କଲେଜ ହେଇପାରିବ। ତେଣୁ ଏଠି ଯେଉଁ ଲୋକମାନେ, ଏଠି 1200 ପରିବାରର ଲୋକମାନେ ଚାକିରି କରିଥିଲେ, ଚାକିରି ହରେଇଲେ, ଗୋଟେ ପେନ୍ସନ୍ 500 ଟଙ୍କା ପାଉଛନ୍ତି, ତାଙ୍କ ପରିବାରର ଦୁଃଖ ଦୂର କରିବାକୁ ସରକାର ଚେଷ୍ଟା କରନ୍ତୁ ଓ ଯେଉଁ 32 ଏକର ଜମି ଅଛି, ସେଟା ଶାଗ ମାଛ ଦରରେ ବିକ୍ରି ନ ହେଇକରି ଗୋଟେ ଭଲ କାର୍ଯ୍ୟକ୍ରମରେ ଲାଗୁ। ତିର୍ତ୍ତୋଲବାସୀଙ୍କର ଉନ୍ନତି ପାଇଁ ଏ ଜମି ବ୍ୟବହାର କରାଯାଉ।
ସାର୍, ରାଜ୍ୟ ସରକାର ରୋଜଗାର ପାଇଁ ବିଭିନ୍ନ ପ୍ରକାର ଅବଲମ୍ବନ ନେଉଛନ୍ତି, କିନ୍ତୁ ଏଠି ବି କିଛି ଯେଉଁମାନେ ରୋଜଗାର କରୁଥିଲେ, ସେମାନେ ତ ରୋଜଗାର ହରାଇ ବସୁଛନ୍ତି। ତ ଆକୁ କାହିଁକି ଚଲାଉନାହାନ୍ତି? କାହିଁକି ଏତେ ଦୁର୍ବଳତା ଏଠି?
2004 ମସିହାରେ ଯେତେବେଳେ ମୁଁ ତିର୍ତ୍ତୋଲର ବିଧାୟକ ଥିଲି, ସେତେବେଳେ ଆସେମ୍ବଲିରେ ଗୋଟେ କମିଟି ଆସିଥିଲା, ଗୋଟେ ରିପୋର୍ଟ ଦେଇଥିଲା। ସେ ରିପୋର୍ଟ ଉପରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରତିଷ୍ଠା ସରକାର କରିଥିଲେ। ସିଏ ତାଙ୍କ ରିପୋର୍ଟ ଦେଇଥିଲେ। କାହିଁ ଚାଲୁନି ନ ଚାଲୁନି, ରାଜନୈତିକ କାରଣ ହେଉ, ବିଭିନ୍ନ କାରଣରୁ ହେଉ, ଚଲେଇବା କଥା, କାହିଁ ଚାଲୁନି ମୁଁ କହିପାରିବିନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛି, ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ।
ସାର୍, ଏପର୍ଯ୍ୟନ୍ତ
ନଳିନୀ ସାଇଁ, ପିସିସି ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଏ ଯେଉଁ ଆମର ଅନଶନର ପଞ୍ଚମ ଦିନରେ ଆପଣ ଆଜି ସମର୍ଥନ ଜଣାଇବାକୁ ଆସିଲେ, କିନ୍ତୁ 5 ଦିନ ହେଲା କିଛି ପ୍ରଶାସନ ଆସୁନି, ସେ ବାବଦରେ କ'ଣ କହିବେ?
ସମର୍ଥନ ଆଜି ଜଣାଇବାକୁ ଆସୁନୁ, ଆମେ ଆଗରୁ ଜଣେଇଛୁ, ପ୍ରଥମରୁ ଜଣେଇଛୁ। ପ୍ରଶାସନ ଆସିନାହାନ୍ତି କି ଆସିବାକୁ ଉଦ୍ଦେଶ୍ୟ ନାହିଁ। ଏଇପଟେ ସେମାନେ ବାଲିଯାତ୍ରା ଯାଉଛନ୍ତି, ଗେଷ୍ଟ ହେଇକି ମନ୍ତ୍ରୀ ଯାଉଛନ୍ତି, ଏମ୍ଏଲ୍ଏ ଯାଉଛନ୍ତି, ଆପଣଙ୍କର କଲେକ୍ଟର ଏପଟେ ଯିବା ଆସିବା କରୁଛନ୍ତି। ସେମାନେ ଇଣ୍ଟେନସନାଲି ଜାଣିକି ଆସୁନାହାନ୍ତି।
ସକାଳେ ଯେଉଁ ସବ୍ କଲେକ୍ଟର ଆସିଥିଲେ, ତାଙ୍କ ସହିତ?
ସବ୍ କଲେକ୍ଟର, ତହସିଲଦାର, ଏ କ'ଣ ମାନେ ଏ କେସ୍ରେ କ'ଣ ସବ୍ କଲେକ୍ଟର, ତହସିଲଦାର ସବୁ ଅଥରିଟି କରିବା ପାଇଁକା? ତ ଏଠି ଜିଲ୍ଲା ଗୋଟେ ଅଛି, ଜିଲ୍ଲାର କଲେକ୍ଟର ଅଛନ୍ତି, କଲେକ୍ଟର ଏପଟେ ଯିବା ଆସିବା କରୁଛନ୍ତି। ତେଣୁ ତାଙ୍କର ଆସିବା ଏଠି ବିଧେୟ ନା।
ଏ ଅନଶନର ବିକଳ୍ପ କ'ଣ ଆପଣଙ୍କ ପାଖରେ?
ଅନଶନ ବିକଳ୍ପ, ଯଦି କିଛି ନ ଶୁଣିଲେ ତାହେଲେ ଆମେ ଏଇଟା ରାଜ୍ୟସ୍ତରରେ କରିବୁ। ରାଜ୍ୟସ୍ତରରେ ଆମର ସମାବେଶ କରେଇକି ଦରକାର ପଡ଼ିଲେ ଆଣିକି ହାତକୁ ନେବୁ।
ଦେଖାଯାଉ ଆଗକୁ କି ପ୍ରକାର ପଦକ୍ଷେପ ନେଉଛନ୍ତି ଶାସକ ସରକାର। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।